ଦୋସ୍ତ, ନମସ୍କାର। Welcome to back my YouTube channel ବିଛନ୍ଦ ଭୂତିଆ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ ସହିତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ଏବଂ ଚାଲନ୍ତୁ ଦେଖିବା, ଆଜି ଦଶହରା ଉପଲକ୍ଷେ ଆମର ଗାଡ଼ି ପୂଜା ହେଉଛି। ତ ଆମେ ଆସିଛୁ ଆମର ହାରତୋଟା କାଳୀ ମନ୍ଦିର, ମା କାଳୀଙ୍କ ମନ୍ଦିର। ତ ଏଠାରେ ଆମର ଆଜି ଗାଡ଼ି ପୂଜା ହେବ। ତ ଦେଖନ୍ତୁ, ନନା ଆସି ଆମର ଗାଡ଼ି ପୂଜା ମଧ୍ୟ କଲେଣି ଏବଂ ଲେମ୍ବୁ ମଡ଼ା ହେବ। ତ ଆମର ପୁଅର ସାଇକେଲ ମଧ୍ୟ ଏଠାରେ ପୂଜା ହେବ। ତ ଦେଖନ୍ତୁ, ଏଠାରେ ଆମର ସବୁ ପ୍ରସ୍ତୁତି ସରିଛି ଏବଂ ଗାଡ଼ି ପୂଜା ଆମର ଆରମ୍ଭ ହୋଇଯାଇଛି। ତ ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଲେମ୍ବୁ ମଡ଼ା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ପୁଅ ସାଇକେଲରେ ଲେମ୍ବୁ ଚଢ଼େଇବ। ତ ଦେଖନ୍ତୁ, ଲେମ୍ବୁ ଚଢ଼ଉଛି। ଏହାପରେ ଦେଖନ୍ତୁ, ମୁଁ ମୋ ବାଇକ୍ର ଚକାରେ ଲେମ୍ବୁ ଦିଆଯାଉଛି ଏବଂ ମୁଁ ମଧ୍ୟ ଲେମ୍ବୁ ଚଢ଼େଇବି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆମର ଲେମ୍ବୁ ମଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏବଂ ଦଶହରା ଉପଲକ୍ଷେ ଆମ ୟୁଟ୍ୟୁବ୍ ପରିବାର ତରଫରୁ ଏବଂ ବିଚ୍ଛନ୍ଦ ଭୂତିଆ ବ୍ଲଗ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଦଶହରାରେ ଆପଣଙ୍କ ପରିବାର ଏବଂ ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ଖୁସି ଭରା ଆନନ୍ଦରେ ଭରି ଉଠୁ। ତ ସାଙ୍ଗମାନେ, ଆଜି ଦଶହରା ଉପଲକ୍ଷେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ତ ସାଙ୍ଗମାନେ, ଆପଣମାନେ ଜୀବନରେ ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ କିଛି ନା କିଛି ସଂଘର୍ଷ କରିବାକୁ ପଡ଼ିଥାଏ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏହି ସଂଘର୍ଷପୂର୍ଣ୍ଣ ମୁହୂର୍ତ୍ତ ଦେଇ ଗତି କରୁଛୁ। ତ ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବୁ ଯେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଛନ୍ତି ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରୁଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।